4-5 ଦିନ ହେଲାନ ପୁରା ବର୍ଷା ମହାନ ମୁସ୍କିଲ ଏ, ଯେନ୍ ତୁଡ଼ି ବର୍ଷୁଛି ଯେ। କାର୍ କାର୍ ସାଇଡ଼୍ରେ ଏନ୍ତା ବର୍ଷା ମାନେ ହଉଛି ଆର୍ କିଏ କିଏ ପକୋଡ଼ି ବରା ମାନେ ବନେଇକରି ଖାଉଛନ୍ ବୋଲେ ପ୍ଲିଜ୍ କହିବେ। ମୁଇଁ ତ ପକୋଡ଼ି ଦିନେ 2 ଦିନ ବନେଇ ସାରିଲିନ। ତାପରେ ମୋତେ ପକୋଡ଼ି ମନ ଲାଗଲା, ଦେଖିଲି ଯେ ମୋର୍ ପାଖେ ପିଆଜ ନି, ଭାବଲି ପତ୍ରକୋବି ଗୋଟେ ଅଛି, ଆଜ୍ ମୁଇଁ ପତ୍ରକୋବିକେ ଏଇଟା ବନେଇ ଦେଖ୍ସି ବୋଲି। ପୁରା ଛୋଟଟା ଗୋଟେ ନ ନିଦାଟା ପୁରା ଟାଇଟ୍ ହିସାବେ ପୁରା ହେଇଯାଇଛେ। ତାପରେ ଏଟାକେ ମୁଇଁ ଚାର୍ ଫାଲ୍ କରିଦେଲି। ପୁରା ନିଦା ହେଇଛେ ନ, ଏଟାକେ ଆମେ ଚାର୍ ଫାଲ୍ କରିଦେମା ପହିଲା ଆରୁ ଏଟାକେ ପତଲା ପତଲା କରି ଖାଏମା। ଯେନ୍ ମାନେ ପିଆଜ ଲେସୁନ୍ ନିଖନ ବୋଲେ ଆଲୁକେ କୋବିକେ ଏନ୍ତା କରି ପିଆଜି ବନେଇ ଦେଖିବେ। ଆମେ ସବୁବେଳେ ତ ପିଆଜର ତାପରେ ଆଲୁର ଆମେ ବନେଇକରି ଖାଉଛୁଁ, ଥରେ ଏନ୍ତା କରି କୋବିକେ ବନେଇ ଦେଖ୍ମା। ପୁରା ଏଟାକେ ଆମେ ପତଲା ପତଲା କରି କାଟ୍ମା, ଯେନ୍ତାକି ଆମେ ଉଇଲ୍କେ କାଟ୍ସୁଁ ହେନ୍ତା ପୁରା ପତଲା ପତଲା କରି କାଟ୍ମା, ଯେନ୍ତାକି ସିଝବା ଯେନ୍ତା ତେଲରେ ବଢ଼ିଆ ସେ, ଆରୁ କୋବିର ବାସ୍ନା ବି ଟିକେ ନେଇ ଆସ୍ବାନ, ହେନ୍ତା ଆମେ ପତଲା ପତଲା କରି କାଟ୍ମା। ପୁରା ପତଲା ପତଲା କରି କାଟ୍ମା ବୋଲେ ବଢ଼ିଆ ଲାଗ୍ବା ଆରୁ ପୁରା କଡ଼କ ବି ହେବା। ଏଇଟା ମୁଇଁ ଦୁଇ ଫାଲ୍କେ କରିଛେଁ, ଦୁଇ ଫାଲ୍କେ ପୁରା କେତେ କୋବି ହେଇଯାଇଛେ। ସବୁବେଲେ ତ ଆମେ ଉଇଲ୍ ଲଗାଟା, ପିଆଜ ଲଗାଟା ଆମେ କି ଆଲୁ ଲଗାଟା ଆମେ ପକୋଡ଼ି ବରା ଖାଉଛୁଁ, ଥରେ ଆମେ ଏନ୍ତା ପତରକୋବିକେ ବନେଇ ଦେଖ୍ମା। ତାପରେ ଏଟାକେ ମୁଇଁ ଗୋଟେ ଜାଗାରେ ରଖିଦେଲି। ଆଉ ତାପରେ ଏଟାକେ ଫେର୍ ପାରେ ମୁଇଁ ଆର୍ ଗୋଟେ ପ୍ରକାର କରବା ଲାଗି ଏଟାକେ ପତଲା ପତଲା କରି କାଟୁଛେଁ। ଆମେ ଏଟାକେ ଦୁଇ ପ୍ରକାରର ଜିନିଷ୍ ବନେଇ ପାର୍ମା କୋବିକେ ଆମେ। ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ, ମୋତେ ଆଗକେ ନୂଆ ନୂଆ ଭିଡ଼ିଓ ମାନେ ବନାବା ଲାଗି ଇଚ୍ଛା ଲାଗ୍ବା। ତାପରେ ଏଟା ମୁଇଁ କୋବିକେ କାଟି ସାରିଲା ପରେ ଯେନ୍ଟା ଟିକେ ଲଟକି ଥିଲାଟା ବୋଲେ ନିଦାଟା ବୋଲେ ଲଟକି ଗଲା ହେଇଯାଇଥିଲା, ମୁଇଁ ଛଡ଼େଇଦେଲି। ଆର୍ ଏଇଟା ମେସିଙ୍ଗା ପତ୍ର ଟିକେ ଦେଇ ଦଉଛେଁ। ବଜାର ଧନିଆ ପତ୍ର ଆଣିଲାଟା ସରି ବି ଯାଇଥିଲାନ, କିଏ ବି ନି ଆନବାନ ବର୍ଷା ଲାଗି। ଭାବିଲି ନ ମେସିଙ୍ଗା ପତ୍ର ଟିକେ ଦେଇଦେସି ଭଲ ଲାଗ୍ବା ବୋଲିକରି ମେସିଙ୍ଗା ପତ୍ର ଟିକେ କୁରକୁଟି କରି ନିଆ ଦେଇଦେଲି। ତାପରେ ଇନ ଲଗାବାଲେ ନେଇଛେଁ ଅଦା ଟିକେ ଆର୍ ଏଇଟା କଞ୍ଚା ମିର୍ଚା ଟିକେ ଫାଲ୍ କରିଦଉଛେଁ। ଆର୍ ଏଇଟା ମୁଗଫୁଲି ଅଧା ମୁଠା ବି ହେବା, ଧନିଆ ଟିକେ ଏଇଟା ମୁଇଁ ଚୁବି ଦଉଛେଁ। ଯେନ୍ ଚାହିଁବେ ପହିଲା ଅଦା ଚୁବିକରି ପଛେକା ଅଲଗା ଜିନିଷ୍ ମାନେ ବି ଚୁବି ପାରବେ। ଏଇଟା ମୁଇଁ ଏକାସାରି ଚୁବି ଦେଲେ ସବୁ ଦରଦରିଆ ହେଇଛେ, ବେଶୀ ପୁରା ଚିକନ ବି ନି କର୍ମା, ଯେନ୍ଟାକି ଇ ମୁଗଫୁଲି ବିହନ ଟିକେ ଟିକେ ଦରଦରିଆ ଥିବା ଆର୍ ଖାଇବା ଲାଗି ବି ବଢ଼ିଆ ଲାଗ୍ବା। ହାତେ ଟୁଣେ ଟୁଣେ ବାଜିଲେ ଟିକେ ଟିକେ ବଢ଼ିଆ ଲାଗ୍ବା। ତାପରେ ଇନ ଲଗାବାଲେ ନେଇଛେଁ ଏଇଟା ଅଜେନ୍ ଟିକେ ଏଟାକେ ରେତି କରି ମୁଇଁ ଦେଇ ଦଉଛେଁ। ଅଜେନ୍ର ବାସ୍ନାଟା ବଢ଼ିଆ ହେସି ଲାଗ୍ସି। ତାପରେ ଏଇଟା ମୁଇଁ ବେସନ ବି ବେଶୀ ନିନ, ଏଟା ମୁଇଁ ଦେଇ ଦଉଛେଁ। ବେଶୀ ଆମେ ବେସନ ଦେବାର୍ ଦରକାର ନି ପଡ଼େନ ଏଥି। ତାପରେ ଲାଗ୍ବାର ବାଗି ନୁନ୍ ଟିକେ ଦେଇଦେନି, ପାଏନ୍ ଟିକେ ଟିକେ ଦେଇକରି ଆମେ ସାନ୍ମା। ଘାଏକେ ଯଦି ପାଏନ୍ ବି ନି ଦେମା ବୋଲେ, ଘାଏକେ ଯଦି ଆମେ ପାଏନ୍ ଦେଇଦେମା ବୋଲେ ପତଲା ହେଇଯିବା ଆର୍ ବେଶୀ ବେସନ ଖାଏବା, ଆମେ ଦେଖିକରି ଦେମା ବୋଲେ କୋବିରେ ବି ପାଏନ୍ ବାହାରିବା। ହେଥିଲାଗି ପହିଲା ଆମେ ଟିକେ ବହଲିଆ କରି ରଖିଦେମା। ଏଟାକେ ମୁଇଁ ସାନିଦେନି ଆର୍ 2-4 ମିନିଟ୍ ଟିକେ ରଖିଦେଲି ବୋଲେ ପାଏନ୍ ବାହାରିଲା ବି ହେବା। ଯଦି ଦରକାର ଫେର୍ ଦେଖିକରି ଫେର୍ ପାରେ ବେସନ ଦେବେ, ନହେଲେ ପାଏନ୍ ଦେବେ ଦେଖିକରି। ଦେଖୁନ୍, ଏତ୍କି ମୋଟା ହେଇଛେ, ବେଶୀ ପାଏନ୍ ଦରକାର ନି ପଡ଼େନ। ବୋଲେ କୋବି ନିଦାଟା ଯେଥିଲାଗି ପାଏନ୍ ବି ବେଶୀ ନି ଭରି ହେଇଥିନ୍। ତାପରେ ଏଇଟା ମୁଇଁ ତେଲ୍ ଟିକେ ଗରମ କରିଦେଇଥିଲି ଇନ। ତେଲ୍ ଗରମ ହେଇସାରିଲା ପରେ ଏଟାକେ ଏନ୍ତା କରି ଗୋଲ ଗୋଲ କଲି ଆର୍ ଏଟାକେ ଲଗେଇଦେଲି ଗଲି। ଆମେ ଗ୍ୟାସ୍କେ ଟିକେ ଆମେ ସ୍ଲୋ ରଖିଥିମା କି ଯେନ୍ତାକି ସିଝଲା ବାଗି ହେବା ବଢ଼ିଆ ସେ, ନହେଲେ ଉପର ଉପର ଲାଲ ହେଇଯିବା, ଭିତରେ କଞ୍ଚା ରହିଯିବା। ଏଟାକେ ଆମେ ଉଲ୍ଟେ ପୁଲ୍ଟେ ଦେମା, ବେଶୀ ବି ପୁରା ଲାଲ ନି କର୍ମା, ଟିକେ ଟିକେ ଖାଲି ଲାଲ କର୍ମା। ତାପରେ ଏଟାକେ ଆମେ ଛାନମା। ଟିକେ ଟିକେ ଲାଲ ହେଇସାରିଲା ପରେ ଏଟାକେ ଆମେ ଛାନିଦେମା। ତାପରେ ପଛେ ଏଇଟା ଫେର୍ ପାରେ ଆମେ ଲଗାମା। ତାପରେ ଏତ୍କି ଲାଲ ହେଇସାରିଲା ଏଟାକେ ମୁଇଁ ଛାନିଦେନି। ଏଟାକେ ଟିକେ ଥଣ୍ଡା ହେଲା ପରେ ଆମେ ଲଗାମା ପଛେକା। ତାପରେ ବାକିଟା ଥିଲା ବି ଏନ୍ତା ଫେର୍ ପାରେ ଗୋଲ ଗୋଲ କଲି ଆର୍ ଫେର୍ ପାରେ ଲଗେଇଦେଲି ଏଟାକେ ମୁଇଁ। ଆମେ ଏନ୍ତା ଯଦି ବନାମା ବୋଲେ ଆମର୍ ପାଖେ ଯଦି ପିଆଜ କି ଆଲୁ ନି ଥିବା ବୋଲେ କି କୋବି କୁବା ଥିବା ବୋଲେ ଏନ୍ତା କରି ଆମେ ବନେଇକରି କୁନ ଆସିଲେ ବି ଦେଇପାର୍ମା। ତାପରେ ଏଇଟା ମୁଇଁ ଆର୍ ଗୋଟେ ପ୍ରକାର ବନାବା ଲାଗି ଏଟା ବେସନ ଅଧା ଗିନା ବାଗି ହେବା। ଏଇଟାକେ ମୁଇଁ ଏଥି ଅଜେନ୍ ଟିକେ, ହଲ୍ଦି ଟିକେ, ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଏଟାକେ ବି ଗୋଲ ବନାମା। ତାପରେ ଫେର୍ ଏଟାକେ ଲଗେଇ ଟିକେ ଉଲ୍ଟେ ପୁଲ୍ଟେ ଦେନି, ଏଇଟା ବି ଲାଲ ହେବାର୍ ଲାଗି ଟିକେ ଦେଲି। ତାପରେ ଫେର୍ ପାରେ ଏଇଟା ବେସନକେ ମୁଇଁ ଫେର୍ ପାରେ ଗୁଲନି। ବେଶୀ ଏଟାକେ ବି ଆମେ ପୁରା ଅତି ପତଲା ନି କର୍ମା, ଟିକେ ବହଲା ରଖିଥିମା, ଯେନ୍ତାକି ପତରକୋବିରେ ଯେନ୍ତା ଲଟକିବା ହେତ୍କିରି ଆମେ ବହଲିଆ ରଖିଥିମା। ଆଗରୁ ଆମେ ପାଏନ୍ ଦେଇଦେମା ବୋଲେ ପତଲା ହେଇଯିବା, ବେଶୀ ଫେର୍ ବେସନ ଦରକାର ପଡ଼ବା। ତାପରେ ଏଇଟା ମୁଇଁ ଏନ୍ତା ମୋଟା ଗିନା ଗୋଟେ ନେଇଛେଁ, ଏଟାକେ ଏନ୍ତା ଚେକେ ଚେକେ ଦଉଛେଁ। ବେଶୀ ପୁରା ଅତି ପତଲା ବି ନି କରବେ, ଟିକେ ଟିକେ ମୋଟା ରଖିଥିବେ। ତାପରେ ଏଟାକେ ବି ଟିକେ ଲାଲ ହେଇସାରିଲା ପରେ ଏଟାକେ ମୁଇଁ ଛାନିଦେନି, ଆର୍ ପଛେକା ଏଟାକେ ଫେର୍ ପାରେ ଆମେ ଲଗାମା। ଯେନ୍ ଯଦି ପଲିଥିନ୍ରେ ବି ଚେକାବେ ବୋଲେ ବି ହେବା, କି ଗିନାରେ ହାତେ ଚେପାବେ ବୋଲେ ବି ହେବା, ଗିନାରେ ଚେପାବେ ବୋଲେ ବି ହେବା।
ଟିକେ ଟିକେ ଗରମ ଅଛି ତାହେଲେ ହେଥିର୍ଲାଗି ହାତେ ମୁଇଁ ଏଇଟା ନାଇଁ ଗିନାରେ ଏଇଟା ମୁଇଁ ଚେକେଇ ଦଉଛେଁ। ଏତ୍କି ଟିକେ ଆମେ ମୋଟା ରଖ୍ମା। ଆର୍ ଏଟାକେ ବି ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କରିଥିମା ଆର୍ ଲାଲ୍ ହେବା ଲାଗି ଦେମା, ଯେନ୍ତାକି କଡ଼କ ହେବା ଆର୍ ଖାଇବା ଲାଗି ପୁରାପୁରି ବଢ଼ିଆ ଲାଗ୍ବା, କୁରୁମ୍ କୁରୁମ୍ କର୍ବା। ଆର୍ ବେଶୀ ପୁରା ସ୍ଲୋ କରିଦେଇ ବେଲେ ବି ବେଶୀ ତେଲିଆ ବାଇ ହେବା ଆର୍ ବେଶୀ ବେଲ୍ ସିଝବା ଲାଗି ହେବା। ସିଝିଛେନ ଆଗରୁ, ଆମେ ଟିକେ ଖାଲି ଏଟାକେ ଲାଲ୍ କରବାର୍ ଅଛି ଫେର୍ ପାରେ। ତାପରେ ଏଥି ଯେନ୍ କୋବିକେ ଲମ୍ବା ଲମ୍ବା କାଟିଥିଲି, ଏଥି ନୁନ୍ ଟିକେ ଦେଇଦେଲି ଆର୍ ଏଟାକେ ବି ରଖିଦେଲି, ଯେନ୍ତାକି ନୁନ୍ ଟିକେ ଭେଦବା ଆର୍ ବଢ଼ିଆ ଲାଗ୍ବା। ତାପରେ ଏତ୍କି ଲାଲ୍ ହେଇ ସାରିଲା ପରେ ଏଟାକେ ଆମେ ପଛିକା ଛାନ୍ମା ଏଟାକେ। ତାପରେ ଏଇଟା ମୁଇଁ ଆର୍ ଗୋଟେ ଝରାରେ ଛାଣିଦେଲି, ଯେନ୍ତାକି ତେଲ ଟିକେ ନିଥିଲା ବାଇ ହେବା। ସବୁବେଳେ ତ ଆମେ ଉଇଲର ପକୋଡ଼ି କି ଆଲୁର ପକୋଡ଼ି ମାନେ ଖାଉଛୁଁ, ବରା ମାନେ ଖାଉଛୁଁ। ଥରେ ଆମେ ପତ୍ରକୋବିକେ ଆମେ ଏନ୍ତା କରି ବନେଇ ଦେଖ୍ମା। ଆଉ ଯେନ୍ମାନେ ପିଆଜ ରସୁଣ ନି ଖାନ୍ ବେଲେ ବି ଏନ୍ତା କରି ଆରାମସେ ବନେଇକରି ଖାଇ ପାରବେ। ଆର୍ କୁନୁ ଆସିଲେ ବି ସାଙ୍ଗେ ସାଙ୍ଗେ ବନେଇକରି ବି ଦେଇପାରବେ। ତାପରେ ଏଇଟା ବାକିଟାକେ ବି ଚେକି ଚେକି କରି ମୁଇଁ ଏଇଟା ଲଗେଇଦେଲି। କିଏ ବି ଏଇଟା ନି ଜାନିପାରନ୍ ଯେ ଏଇଟା କୋବିରେ ବନିଛେ ବୋଲିକରି। ଦେଖ୍ବା ଲାଗି ବି ବଢ଼ିଆ ଦିଶବାର୍, ଖାଇବା ଲାଗି ବି ପୁରାପୁରି ବଢ଼ିଆ ଲାଗ୍ବା। ଗର୍ମା ଗରମ ଆମେ ଏନ୍ତାରି ଛାନ୍ମା ଆର୍ ଭୁଜା ସଙ୍ଗେ ଆରାମସେ ଆମେ ସସ୍ ସଙ୍ଗେ କି ଚା ସଙ୍ଗେ ଆମେ ଆରାମସେ ଖାଏମା। ଜନ୍ତୁ ଯେନ୍ତୁ ଗୋଟେ ବର୍ଷା ହଉଛେ ଯେ ସବୁଆଡ଼େ ମହାନ ମୁସ୍କିଲ ଏ, ସବୁଆଡ଼େ ଡୁଲି ମାନେ, ନଦୀ ମାନେ, ନାଲା ମାନେ ପୁରା ପେକ୍ ହେଇଗଲାନ। ତାପରେ ଏଇଟା ମୁଇଁ ଯେନ୍ ବାକି ଏଇଟା ଯେନ୍ କୋବିକେ ପତଲା ପତଲା କାଟିଥିଲି ଯେ ଏଟାକେ ବି ଏନ୍ତା ଛାନି ଦଉଛେଁ। ଗ୍ୟାସ୍କେ ଟିକେ ଆମେ ମିଡ଼ିୟମ୍ ରଖିଥିମା। ଯଦି ଅତି କଞ୍ଚା ଘନା କରି ବି କଞ୍ଚା ତେଲରେ ବି ପକାମା ବେଲେ ଭଲ୍ ନି ଲାଗେନ, ଛେପର ଛେପର ବାଇ ହେଇଯିବା ଆର୍ ଭଲ୍ ନି ହୁଏ। ଏଟାକେ ଗ୍ୟାସ୍କେ ଟିକେ ମିଡ଼ିୟମ୍ ରଖିଥିମା ଆର୍ ଟିକେ ସବୁ ଲଗେଇ ସାରିଲା ପରେ ଟିକେ ଫେର୍ ବଢ଼େଇଦେମା, ଯେନ୍ତାକି ଲାଲ୍ ହେବା ଆର୍ ଚିପ୍ସ ଭଳିଆ କୁରୁମ୍ କୁରୁମ୍ କର୍ବା। ଆମେ ଏନ୍ତା କରି କୋବିକେ ଯଦି ଛାନ୍ମା ବେଲେ ପଖାଲ ଭାତି, ଶୁଖା ଭାତି ବି ଖାଇ ପାର୍ମା। ଆରୁ ଛୁଆମାନକେ ଚିପ୍ସ ଘିନବାର୍ ପଲଟା ଏନ୍ତା କରି ଆମେ ସସ୍ ଟିକେ ଦେଇକରି ବି ଖାଇବା ଲାଗି ଦେଇପାର୍ମା। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଏଇଟା ବି ଲମ୍ବା ଲମ୍ବା ହେଇଛେ। ଯେନ୍ମାନେ ବି ଦେଖୁଛନ୍ ବେଲେ ପ୍ଲିଜ୍ ଏନ୍ତା କରି ବନେଇ ଦେଖିବେ ଆର୍ ଥରେ ଆରୁ କମେଣ୍ଟ ଗୋଟେ କରିବେ କେନ୍ତା ଲାଗ୍ଲା ଯେ। ତାପରେ ଏଟାକେ ବି ଲାଲ୍ ହେବା ଲାଗି ଦେମା ଆର୍ ଏଟାକେ ଛାନ୍ମା। ତାପରେ ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ଉଇଲ୍ ପିଆଜି ଭଳିଆ ଦିଶୁଛେ ଯେନ୍ତା ଖାଇବେ ବି ହେନ୍ତା ଲାଗ୍ବା, ବେଶୀ ତେଲିଆ ବି ନି ଲାଗ୍ବା। ଦେଖବାକେ ବି କେନ୍ତା ପୁରା ବଢ଼ିଆ ଦିଶୁଛେ, ଉଇଲ୍ ପିଆଜି ଭଳିଆ ଦିଶୁଛେ। ଦେଖୁନ୍, ଗୋଟେ ଫାଲ ଦେଇଛେ, ବେଶୀ ଟାଣ୍ ବି ନାଇଁ ଲାଗ୍ବା, ପୁରା ନରମ ହେଇଛେ। ଉପରେ ଉପରେ ପୁରା କଡ଼କ ଲାଗ୍ବାର, ଭିତରେ ବଢ଼ିଆ ଲାଗ୍ବା। ଏଇଟା ପାତଲଘଣ୍ଟା ଚଟନି ଟିକେ କରିଦେଇଥିଲି। ମୋର୍ ପାଖେ ଧନିଆ ପତ୍ର ଥିନ୍, ଏଇଟା ମିର୍ଚା ଟିକେ ଆର୍ ପାତଲଘଣ୍ଟା ଟିକେ ଖାଲି ମୁଇଁ ବାଟି ଦେଇଛେଁ। ଯେନ୍ ଯଦି ଚାହିଁବେ ଚାହା ସଙ୍ଗେ ବି ଖାଇପାରବେ, ସସ୍ ସଙ୍ଗେ ବି ଖାଇପାରବେ। ଯଦି ଛୁଆମାନେ ଖାଇବା ଲାଗି ଚାହିଁବେ ବୋଲେ ସସ୍ ଟିକେ ଦେଇପାରବେ, ଆରାମସେ ଛୁଆମାନେ ବି ଖାଇବେ। ଏଇଟା ବି ଚିପ୍ସ ଭଳିଆ ଭାତେ ବି ଏନ୍ତା କରି ଖାଇପାରବେ। ଛୁଆମାନକେ ଦେବେ ବୋଲେ ଆରାମସେ ଛୁଆମାନେ କୁରକୁରି ନଲି ଅପେକ୍ଷା କୋବି ଚିପ୍ସ ଭଳିଆ ଖାଇପାରବେ। ଏନ୍ତା କରି ଥରେ ବନେଇ ଦେଖିବେ ଆର୍ ଯାହାକେ ଯଦି ପସନ୍ଦ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଗୋଟେ କରିବେ ଆରୁ।